ଜିଲ୍ଲା ସ୍ତରୀୟ ବରଗଡ଼ ଜିଲ୍ଲା ହେଲା ସରକାର ଯେଉଁ ସେ ନାରାକେ ଆମେ କେନ୍ତାକିରି। ଆଉ ମୁଖ୍ୟ ବକ୍ତା ଭାବରେ ଆମେ ପାଇଛୁ ଆମର senior medical officer doctor Prashant, ଆମର ଡକ୍ଟର ସୁନିତା ଗଡ଼ତିଆ ଆଉ ଡକ୍ଟର ସରିତା ସାହୁ ଅଛନ୍। ଶାରୀରିକ ତଥା ମାନସିକ ରୋଗରୁ ମୁକ୍ତି ହେମା, ସେଇଟା ଆମର ମୂଳ ଉଦ୍ଦେଶ୍ୟ।
तेजस्विनावधीतमस्तु। हरि ओम, हरि ओम तत्सत्, हरि ओम तत्सत्, हरि ओम तत्सत्।
रखिए, एक हाथ को एक हाथ ऊपर रखिए ऐसे। श्वास लीजिए अपनी ओर, श्वास छोड़िए, श्वास को खाली कीजिए, दोनों हाथ को मोड़िए, कोहनी को ज्वाइंट कीजिए ऐसे। श्वास लेते हुए धीरे धीरे ऊपर।
ଗୋଟେ ରେଞ୍ଜ ଥିସି, ଉପର ରେଞ୍ଜ, ଗୋଟେ ତଳ ରେଞ୍ଜ। ଉପରଟା ଆପଣଙ୍କର 130ରୁ 135 ରହିଲେ ଠିକ୍, ଆଉ ଏଇଟା।
ଡକ୍ଟର ଡୋଳାମଣି ପୁରୋହିତ, ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ, ବରଗଡ଼। ସେଭେନ୍ଥ ଆୟୁର୍ବେଦ ଡେ ପାଳନ କରାହେଉଛି ଆଜି। ତାର ସାଙ୍ଗେ ସାଙ୍ଗେ ଧନ୍ୱନ୍ତରୀ ଜୟନ୍ତୀ ବି ଅଛି। ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ବିଶ୍ୱ ଆୟୁର୍ବେଦ ଦିବସ ପାଳନ କରାହେଇଛି। ଆମେ ଇନ ଆଜି ସେ ଆୟୁର୍ବେଦ ଦିବସ କାର୍ଯ୍ୟ ଲାଗି ବହୁତ କାର୍ଯ୍ୟକ୍ରମ ଆମେ ହାତକେ ନେଇଛୁ। ସରକାରଙ୍କର କାର୍ଯ୍ୟକ୍ରମ, ସରକାରଙ୍କର ଯେନ୍ ଉଦ୍ଦେଶ୍ୟ ଅଛେ, ସେ ଉଦ୍ଦେଶ୍ୟକେ ସଫଳ କରବାର୍ ଲାଗି ଆମେ ଲୋକମାନଙ୍କର ପାଖେ ଯେନ୍ତା ଯୋଗ ଠିକ୍ ଭାବେ ପହଞ୍ଚି ପାରବା, ମେଡ଼ିସିନାଲ ପ୍ଲାଣ୍ଟର ୟୁଜ୍ କେନ୍ତା କରିପାରବେ ଲୋକମାନେ, କେନ୍ତା ଜାଣିପାରବେ ତାର କାହାର ମେଡ଼ିସିନର ଭ୍ୟାଲୁ କେନ୍ଟା, କେନ୍ଟା ଖାଇଲେ ଡିଜିଜ୍ ମାନେ ଠିକ୍ ହେବା, ସେଥିର୍ଲାଗି ହର ଦିନ ହର ଘର ଆୟୁର୍ବେଦର ମେସେଜ ପହଞ୍ଚାବାର୍ ଲାଗି ଲୋକମାନଙ୍କର ନିକେ ଆଜି ଆମେ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ କରିଛୁ, ମେଡ଼ିସିନ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯୋଗ ଶିବିର କରୁଛୁ। ଆଉ ସେ ମିଟିଂରେ ସମସ୍ତଙ୍କର ଲାଗି ଆମେ ଗୋଟେ ମେସେଜ ଦେମୁ ଯେ ସମସ୍ତେ ଆୟୁର୍ବେଦକେ ନିଜର କରବେ, ଆୟୁର୍ବେଦ ଅପନାବେ ଆଉ ତାଙ୍କର ଇଏ କରବେ।